ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶିଆଲ ପକୋଡ଼ା ରେସିପି। ଘରେ ଆପଣ ପକୋଡ଼ା ବନାଇଲା ବେଳେ ତାହା କ୍ରିସ୍ପି ହେଉନଥିବ, ତେବେ ଏହା କିପରି କ୍ରିସ୍ପି ଆଉ ହେଲ୍ଦି ହେବ, ତାହା ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟିକୁ।
ତ ମୁଁ ଏଠି ବୁଟ ଡାଲିରେ ପକୋଡ଼ି ବନେଇବା ପାଇଁ ତାକୁ 2 ଘଣ୍ଟା ପୂର୍ବରୁ ମୁଁ ଏମିତି ବତୁରେଇ ନେଇଥିଲି। ତ ଏଠି ଆପଣ ଦେଖନ୍ତୁ କି ଆମର ବୁଟ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି ଆଉ ଆକାରରେ ବହୁତ ବଡ଼ ବି ହେଇଯାଇଛି। ତ ମୁଁ ୟାକୁ ଏବେ ଧୋଇ ନେବି। ତ ଏବେ ମୁଁ ଏ ବୁଟ ଡାଲିକୁ ଧୋଇ ନେଇଛି। ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିବା ପାଇଁ ତାକୁ ଏମିତି ଆପଣ ବେଶୀ ଫୁଲ୍ କରିବେନି, ଜଷ୍ଟ ହାଫ୍ ଫୁଲ୍ କରିବେ, ମାନେ ଯେମିତି ଭଲସେ ଗ୍ରାଇଣ୍ଡିଙ୍ଗ ହେବ। ତ ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ମୁଁ ଏଠି ଗୋଟେ ଛୋଟିଆ ଅଦାକୁ ବି ଦେଇଦେବି, ଯାହାଫଳରେ କି ଆମର ଟେଷ୍ଟଟା ଆହୁରି ଭଲ ଆସିବ। ତ ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କଭର୍ କରିନେବି। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଆପଣ ଦେଖିପାରୁଥିବେ କି ମୁଁ ସବୁ ବୁଟ ଡାଲିକୁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଆପଣ ଏହିପରିକା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ଗୋଟେ ଗୋଟେ ବୁଟ ଡାଲି ସେଥିରେ ଏମିତି ରହିଯାଇଥିବ ଆଉ ସେଇଟା ଭଲ ମାନେ ଦରଦରା ପିସି ହେଇଥିବ। ତ ବେଶୀ ତାକୁ ଚିକଣ କରିବେନି, ନହେଲେ ଆମ ପକୋଡ଼ିଟା କ୍ରିସ୍ପି ହେବନି। ତ ଏବେ ମୁଁ ଏଠି ତିନୋଟି ପିଆଜକୁ କାଟିକି ରଖିଥିଲି, ତ ମୁଁ ଏବେ ଏଥିରେ ତାକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ମୁଁ ଏଠି ଚାରିଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଥିଲି। ତ ମୁଁ ଏବେ ଏଥିରେ 1.5 ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ସଲ୍ଟ ନେବେ। ତାପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କରିନେବି। ମୁଁ ଏଥିରେ କିଛି ଭଜା ଜିରା ଗୁଣ୍ଡକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ କିଛି ଭଜା ଧନିଆ ଗୁଣ୍ଡକୁ ବି ଆଡ଼୍ କରିନେବି। ତ ଏବେ ମୁଁ ଏଥିରେ ହାଫ୍ ଚାମଚ ପାନମଧୁରୀକୁ ଆଡ଼୍ କରିନେବି, ଯାହାଦ୍ୱାରା ଆମର ଟେଷ୍ଟଟା ଆହୁରି ଭଲ ଆସିବ। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ଆମର ପକୁଡ଼ି ତିଆରି କରିବା ପାଇଁ ଯେଉଁ ବ୍ୟାଟରଟା, ସେଟା ଫାଇନାଲି ରେଡ଼ି ହେଇଯାଇଛି। ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଛାଣିବା ପାଇଁ ତେଲକୁ ଗରମ କରି ନେଇଛି। ତ ଏଠି ଆମର ତେଲ ଗରମ ହେଲାଣି କି ନାହିଁ, ସେଟା ଜାଣିବା ପାଇଁ ଅଳ୍ପ ଟିକେ ପକୁଡ଼ିର ବ୍ୟାଟରକୁ ପକାଇ ନେବା। ତ ଦେଖନ୍ତୁ, ଏଠି ଆମ ତେଲ ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ବ୍ୟାଟରଟା ଆମର ଉପରକୁ ଉଠି ଯାଉଛି। ତ ଚାଲନ୍ତୁ, ଆମେ ଏବେ ଗୋଟି ଗୋଟି କରି ସବୁ ପକୋଡ଼ି ଗୁଡ଼ିକୁ ଛାଣି ନେବା।
ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବା।
ତ ମୁଁ ଏହିପରି ଭାବେ ସବୁ ପକୋଡ଼ି ଗୁଡ଼ିକୁ କରେଇରେ ପକାଇ ନେଇଛି। ତ ଆପଣ ଏଠି ଦେଖିପାରୁଥିବେ, ଆମ ପକୋଡ଼ି ଗୁଡ଼ା କେତେ ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତ ଆମେ ଏବେ ତାକୁ ଏହିପରି ଭାବରେ ଓଲଟେଇ ନେବା।
ତ ଏଠି ଆପଣ ଦେଖିପାରୁଥିବେ କି ଆମର ସବୁ ପକୋଡ଼ି ଗୁଡ଼ା ଏବେ ରେଡ଼ି ହେଇଗଲାଣି। ତ ଆମେ ଏବେ ତାକୁ ଏହିପରି ଭାବରେ କଡ଼େଇରୁ କାଢ଼ି ନେବା। ତ ମୁଁ ଏହିପରି ଭାବରେ ସବୁ ପକୋଡ଼ି ଗୁଡ଼ିକୁ ଛାଣି ନେବି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁ ପକୋଡ଼ି ଗୁଡ଼ିକୁ ଏଠି ଛାଣିକି ରଖିଛି। ଦେଖନ୍ତୁ, ଏଇ ପକୋଡ଼ି ଗୁଡ଼ିକ କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ସେତିକି କ୍ରିସ୍ପି ମଧ୍ୟ ହେଇଛି।
ତ ଆପଣ ଏହିପରି ଭାବରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ଆପଣ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ।
ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।